ବଙ୍ଗୋପସାଗରରେ ଆଗକୁ ବଢୁଛି ବାତ୍ୟା ସିତ୍ରାଙ୍ଗ। ଆଜି ଭୀଷଣ ବାତ୍ୟାର ରୂପ ନେବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସକ୍ରିୟ ରହିଛି ବାତ୍ୟା ସିତ୍ରାଙ୍ଗ। ଏବେ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଏହା ଗତି କରୁଛି। ସମୁଦ୍ର ଭିତରୁ ଅଧିକ ବଳ ଗୋଟାଇ ଶକ୍ତିଶାଳୀ ହେଉଛି। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟାରେ ପରିଣତ ହେବ। ଏବେ ପଶ୍ଚିମବଙ୍ଗ ବାଂଲାଦେଶ ମୁହାଁ ହେଉଛି ବାତ୍ୟା। ବର୍ତ୍ତମାନ ପଶ୍ଚିମବଙ୍ଗର ସାଗର ଦ୍ୱୀପଠାରୁ 520 କିଲୋମିଟର ଦକ୍ଷିଣ ଓ ବାଂଲାଦେଶର ବରିଶାଲଠାରୁ 670 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ କେନ୍ଦ୍ରୀଭୂତ ରହିଛି। ଏହା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରିବ। 12 ଘଣ୍ଟା ଭିତରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବାତ୍ୟା। ଆସନ୍ତାକାଲି ସକାଳେ ସିତ୍ରାଙ୍ଗ ବାଂଲାଦେଶ ଉପକୂଳର ବରିଶାଲ ନିକଟରେ ତିନିକୋଣା ଓ ସାନଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବ। ବାତ୍ୟା ପ୍ରଭାବରେ ବଙ୍ଗୋପସାଗର ଉପକୂଳରେ ପ୍ରବଳ ପବନ ହେଉଛି। ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ହେବା ପରେ ପବନର ବେଗ ଘଣ୍ଟା ପ୍ରତି 85ରୁ 95 କିଲୋମିଟର ରହିବ। ଏହା ବଢ଼ି 105ରୁ 110 କିଲୋମିଟର ରହିପାରେ। ବାତ୍ୟା ଭୀଷଣ ରୂପ ସହ ସ୍ଥଳଭାଗ ହିଟ୍ କରିବାର ସମ୍ଭାବନା ରହିଛି। ସେପଟେ ଓଡ଼ିଶାକୁ ନାହିଁ ବାତ୍ୟା ବିପଦ, କିନ୍ତୁ ଆଜିଠାରୁ ଓଡ଼ିଶାରେ ବର୍ଷା ଓ ପବନ ବଢ଼ିବ। ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଓଡ଼ିଶା ଉପକୂଳରେ ଆଜି ପବନର ବେଗ 40ରୁ 50 କିଲୋମିଟର ଏବଂ ସର୍ବାଧିକ 60 କିଲୋମିଟର ରହିପାରେ। ସନ୍ଧ୍ୟାରେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 50ରୁ 60 କିଲୋମିଟର ଏବଂ ସ୍ଥଳ ବିଶେଷରେ ବଢ଼ି 70 କିଲୋମିଟର ଛୁଇଁପାରେ। ଆସନ୍ତାକାଲି ବାଲେଶ୍ୱର ଜିଲ୍ଲା ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିଲୋମିଟର ଏବଂ ଝଟକା ପବନ 65 କିଲୋମିଟର ରହିବ। ଉତ୍ତର ଓଡ଼ିଶାର ବାକି ଜିଲ୍ଲାରେ 50ରୁ 60 କିଲୋମିଟର ଏବଂ ସ୍ଥଳ ବିଶେଷରେ ସର୍ବାଧିକ 60 କିଲୋମିଟର ମଧ୍ୟ ବେଗରେ ପବନ ବହିପାରେ। ସେହିଭଳି ଆଜି ଉପକୂଳ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଉତ୍ତର ଓଡ଼ିଶା ଉପକୂଳରେ ଅଧିକ ରହିବ ବର୍ଷାର ପରିମାଣ। ପ୍ରବଳ ବର୍ଷା ପାଇଁ ଆଜି 6ଟି ଜିଲ୍ଲା ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେପଟେ ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଆଜି ପରେ ରାଜ୍ୟରେ ଥଣ୍ଡା ପଡ଼ିବ। ଅଧିକ ଆଲୋଚନା କରିବା ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ବଙ୍ଗୋପସାଗରରେ ବାତ୍ୟା ସିତ୍ରାଙ୍ଗ ଆଗକୁ ବଢୁଛି ଏବଂ ବର୍ତ୍ତମାନ ଘଣ୍ଟା ପ୍ରତି 12 କିଲୋମିଟର ବେଗରେ ଗତି କରୁଛି। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହେବ, ଭୀଷଣ ବାତ୍ୟାରେ ପରିଣତ ହେବ। କଣ କହିବେ ଏହାର ଅବସ୍ଥିତି ସମ୍ପର୍କରେ ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଯୋଉ ବାତ୍ୟାର ଅବସ୍ଥିତି ଅଛି ସେ 450, 420ରୁ 430 କିଲୋମିଟର ଦକ୍ଷିଣ ପୂର୍ବରେ ରହୁଛି ପୁରୀରୁ। 14ରୁ 16 କିଲୋମିଟର ବେଗରେ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ତାର ସେଠି ୱିଣ୍ଡ ସ୍ପିଡ 60ରୁ 65 କିଲୋମିଟର ଅଛି। ଇଏ ଗୋଟେ ବହୁତ ଦୁର୍ବଳ ସିଷ୍ଟମ ଆଉ ସିଏ ବର୍ତ୍ତମାନ ପ୍ରୋଗ୍ରେସ କରୁଛି ନିୟର ଆବାଉଟ ବାଂଲାଦେଶ, ମୋଷ୍ଟଲି ବାଂଲାଦେଶକୁ ସିଏ ଏଣ୍ଟର କରିବ ଆଜି ରାତି କି କାଲି ସକାଳ ସୁଦ୍ଧା। ତେଣୁ ଓଡ଼ିଶା ପ୍ରତି କିଛି ଇମ୍ପାକ୍ଟ ନାହିଁ ଏତେ। ଖାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜରେ ଟିକେ ଲାଇଟ୍ ବର୍ଷା ହେଇବାର ସମ୍ଭାବନା ରହୁଛି। ଆଉ ଓଭରଅଲ୍ ଓଡ଼ିଶାର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନେ ଟିକେ କୋହଲା ପାଗ, କ୍ଲାଉଡି କଣ୍ଡିସନ, ଆଉ ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଓଡ଼ିଶାରେ ଟିକେ ମାଇଲ୍ଡ ୱିଣ୍ଡ ରହିପାରେ। ତେଣୁ ମତେ କାହିଁ ଲାଗୁନି କିଛି ବିଶେଷ ପ୍ରଭାବ ଓଡ଼ିଶା ପାଇଁ ଅଛି ଏ ସିଷ୍ଟମରୁ। ଇଏ ଯୋଉ ବାଂଲାଦେଶରେ ଲ୍ୟାଣ୍ଡଫଲ କରିବ ସେତେବେଳକୁ ସେ ଡିପ୍ରେସନ ହେଇଯାଇଥିବ। ତେଣୁ ତାର ଯୋଉ ଇଣ୍ଟେନ୍ସ ବ୍ୟାଣ୍ଡ ଯୋଉଟା ଆପଣ କହୁଛନ୍ତି 90ରୁ 110, ସେ ଅଲମୋଷ୍ଟ 30 କିଲୋମିଟର ତା ସେଣ୍ଟରରୁ ଅଛି। ନିଜକୁ ସଂଗଠିତ କରି ରଖିଲା ଭଳିଆ ତା ଅବସ୍ଥା ନାହିଁ ଲ୍ୟାଣ୍ଡଫଲ ବେଳକୁ, କାରଣ ବହୁତ ବିପରୀତ ପରିସ୍ଥିତିର ସମ୍ମୁଖୀନ ହଉଛି। ବର୍ଷା ଦବ ବାଂଲାଦେଶରେ, ନର୍ଥ ଇଷ୍ଟ ଆମର ଯୋଉ ଉତ୍ତର ପୂର୍ବ ରାଜ୍ୟମାନଙ୍କରେ, ଯେମିତି ଅରୁଣାଚଳ ପ୍ରଦେଶ, ଆସାମ, ମେଘାଳୟ, ମିଜୋରାମ। ଆଉ ତାର ଲାଇଫ ସାଇକେଲ ଯୋଉ 17 ତାରିଖରୁ ଆରମ୍ଭ ହେଇଥିଲା ସେ 25 ତାରିଖରେ ସରିବ।
ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ କୋହଲା ପାଗ ରହିବ, ହାଲକା ପବନ ରହିବ, କିନ୍ତୁ ଉତ୍ତର ଓଡ଼ିଶା ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ରହୁଛି ସେଠାରେ ବର୍ଷା ସମ୍ଭାବନା ରହୁଛି ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ପର୍ଟିକୁଲାରଲି ବାଲେଶ୍ୱର, ଭଦ୍ରକ, ବାଲେଶ୍ୱର ପର୍ଟିକୁଲାରଲି ଟିକେ ୱିଣ୍ଡ ରହିପାରେ, 40-50 ୱିଣ୍ଡ ରହିପାରେ। ସେଥିରେ କିଛି ୱରିଡ ହବାର ଆବଶ୍ୟକତା ନାହିଁ। ଖାଲି ମୟୂରଭଞ୍ଜରେ ଟିକେ ବର୍ଷା ରହିପାରେ। ମୟୂରଭଞ୍ଜରେ ଲାଇଟ୍ ରେନ୍, ବାଲେଶ୍ୱରରେ ଲାଇଟ୍ ରେନ୍, ସେତିକି ହିଁ ମତେ ରହୁଛି, କାରଣ ସେ ବହୁତ ଦୂରରେ ରହୁଛି ଆଉ ଏତେ ବଡ ସିଷ୍ଟମ ନାହିଁ। କୋର ବ୍ୟାଣ୍ଡ ଗୁରା ଅଲମୋଷ୍ଟ 30 କିଲୋମିଟର ତା ସେଣ୍ଟରରୁ ଅଛି। ଖାଲି ଆଉଟର ବ୍ୟାଣ୍ଡରେ ଟିକେ ଟିକେ ଲାଇଟ୍ ବର୍ଷା ହେଇପାରେ। ଆଉ କିଛି ପ୍ରଭାବ ଏଇ ସିଷ୍ଟମରୁ ନାହିଁ, ମତେ ଆଉ କିଛି ଲାଗୁନି ଏ ସିଷ୍ଟମ।
ଏବଂ ଏଇ ବର୍ଷା ଯେମିତି ଆପଣ କହିଲେ ଏତେ ବିଶେଷ ପ୍ରଭାବ ନାହିଁ, କିନ୍ତୁ ଯୋଉ ବର୍ଷା ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହେବ, ଆଜିଠୁ ପ୍ରଫେସର ପଟ୍ଟନାୟକ ଆରମ୍ଭ ହୋଇଯିବ?
ନାଇଁ, ଇଏ ବର୍ଷା ବହୁତ ଲାଇଟ୍ ରେନ୍ ହବ, ଇଏ କିଛି ଇମ୍ପାକ୍ଟ କରିବନି ଆପଣଙ୍କୁ। ମତେ କାହିଁ ଲାଗୁନି କିଛି ଇମ୍ପାକ୍ଟ ଅଛି ବୋଲି। ଆଜି ଟିକେ ରହିପାରେ, ଆଉ that's fine. ଆମେ there is nothing there.
Okay, ବିଶେଷ ପ୍ରଭାବ ରହିବ ନାହିଁ, ଯେମିତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ସିଧାସଳଖ ଆମ ସହ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଓଡ଼ିଶାକୁ ବାତ୍ୟା ବିପଦ ନାହିଁ, ସେହିଭଳି ବିଶେଷ ପ୍ରଭାବ ମଧ୍ୟ ନାହିଁ, ଯେହେତୁ ଏ ସିଷ୍ଟମ ଏତେ ଷ୍ଟ୍ରଙ୍ଗ ନୁହେଁ, ଯାହା ପ୍ରଫେସର ପଟ୍ଟନାୟକ କହିବା କଥା ଦୁର୍ବଳ ସିଷ୍ଟମ ଏବଂ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଏତେ ବିଶେଷ ପ୍ରଭାବ ରହିବ ନାହିଁ। କୋହଲା ପାଗ ଲାଗି ରହିବ। ଏହା ସହିତ ମଝିରେ ମଝିରେ ହାଲକା ବର୍ଷା ହୋଇପାରେ ଏବଂ ହାଲକା ପବନ ମଧ୍ୟ ହୋଇପାରେ ଏବଂ ଉତ୍ତର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବ। ଅନ୍ୟ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ପ୍ରଭାବ ରହିବ, ହାଲକା ବର୍ଷା ହୋଇପାରେ, କିନ୍ତୁ ଅନ୍ୟ ଜିଲ୍ଲାଗୁଡ଼ିକରେ ଏତେ ବିଶେଷ ପ୍ରଭାବ ରହିବ ନାହିଁ। ବର୍ତ୍ତମାନ ଅବସ୍ଥିତି ସମ୍ପର୍କରେ ଯେଭଳି କହୁଥିଲେ, ଧୀରେ ଧୀରେ ଆଗକୁ ବଢୁଛି ସମୁଦ୍ର ଭିତରୁ ବଳ ଗୋଟାଇ ବାତ୍ୟା ସିତ୍ରାଙ୍ଗ ଆଜି ଭୀଷଣ ବାତ୍ୟାର ରୂପ ନେବ ଏବଂ ଏହା ଲ୍ୟାଣ୍ଡଫଲ କରିବ ବାଂଲାଦେଶ ଉପକୂଳ ବରିଶାଲ ନିକଟରେ ତିନକୋନା ଏବଂ ସାନ୍ଦୀପ ମଧ୍ୟରେ ଲ୍ୟାଣ୍ଡଫଲ କରିବ ଏବଂ ଓଡ଼ିଶା ଉପରେ ଏହାର ବିଶେଷ ପ୍ରଭାବ ନାହିଁ। ତେବେ ସମସ୍ତ ବନ୍ଦରଗୁଡ଼ିକ ପାଇଁ 3 ନମ୍ବର ବିପଦ ସଂକେତ ସତର୍କତା ଦୃଷ୍ଟିରୁ ଜାରି କରାଯାଇଛି।